ରାଇସ୍ ମିଲ୍ ଉପରେ ଚଢ଼ାଉ। ବେଆଇନ ସରକାରୀ ଚାଉଳ ରଖିବା ଅଭିଯୋଗରେ ରାଇସ୍ ମିଲ୍ ଉପରେ ଚଢ଼ାଉ କରାଯାଇଛି। ସୋର ଖନ୍ତାପଡ଼ା ରମାଦେବୀ ରାଇସ୍ ମିଲ୍ରେ ଚଢ଼ାଉ କରିଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ, ସିଏସ୍ଓ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏ ମିଲ୍ରେ ପୋଲିସ ମୁତୟନ କରାଯିବା ସହିତ ଶହ ଶହ ଚାଉଳ ବସ୍ତାକୁ ତଦନ୍ତ ପରିସରକୁ ନେଇଛି ଜିଲ୍ଲା ପ୍ରଶାସନ। ରାଇସ୍ ମିଲ୍ ଉପରେ ଚଢ଼ାଉ କରାଯାଇଛି। ବେଆଇନ ସରକାରୀ ଚାଉଳ ରଖିବା ଅଭିଯୋଗରେ ଇଏ ରାଇସ୍ ମିଲ୍ ଉପରେ ଚଢ଼ାଉ କରାଯାଇଥିବା ଯାହା ସୂଚନା ମିଳୁଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସୋର ଖନ୍ତାପଡ଼ା ରମାଦେବୀ ରାଇସ୍ ମିଲ୍ରେ ଚଢ଼ାଉ ବର୍ତ୍ତମାନ କରିଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ, ସିଏସ୍ଓ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ଘଟଣାସ୍ଥଳରେ ଅଛନ୍ତି ଏବଂ ଏ ମିଲ୍ରେ ପୋଲିସ ମୁତୟନ କରାଯାଇଛି। ଶହ ଶହ ଚାଉଳ ବସ୍ତାକୁ ଏଠି ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଚିତ୍ର। ଶହ ଶହ ଚାଉଳ ବସ୍ତା ତଦନ୍ତ ପରିସରକୁ ଏକୁ ନେଇକି ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏ ନେଇକି ତଦନ୍ତ କରିବ। ଶହ ଶହ ଚାଉଳ ବସ୍ତା ଏଠି କୋଉଠୁ ଆସିଲା ଏବଂ ବେଆଇନ ସରକାରୀ ଚାଉଳ ରଖିବାର ଅଭିଯୋଗ ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି ଥାକ ମରା ହେଇକି କିଭଳି ଚାଉଳ ବସ୍ତା ଏଠି ରଖାଯାଇଛି।
ଚଢ଼ଉ ତ ଏଇଟା ସାର୍ ପବ୍ଲିକ୍ ଜିନିଷ ଅଛି, ଚଢ଼ଉ ବିଷୟରେ ମୁଁ କିଛି ଜାଣେ ନାହିଁ। ତ ସବ୍ କଲେକ୍ଟର ଆସିଥିଲେ, MP ମହୋଦୟ ଆସିଥିଲେ, ପ୍ରତାପ ନନା ଆସିଥିଲେ, ଆଉ ଆମର ଯେଉଁ ଅଥରାଇଜ ଆମର ଅଫିସର ମାନେ ସବୁ ଅଛନ୍ତି, ଚିଫ୍ ସିଏସ୍ଓ, ଆଉ ଆମର ଅଥରାଇଜ ଅଫିସର ସବୁ ଅଲଗା ସବୁ ଆସିଛନ୍ତି।
କିଏ କିଏ ଆସିଥିଲେ? କ'ଣ ପାଇଁ ଚଢ଼ଉ ହେଲା ବୋଲି ଭାବୁଛନ୍ତି ଆପଣ?
ମୁଁ ସବୁ ଜାଣିନି, ଏଇ ଯେଉଁ ସରକାରୀ ଜିନିଷ ତାଙ୍କର ଯଦି ଯାହା ଦେଇଛନ୍ତି, ଯାହା ଅଛି ନ ଅଛି ସେ ତ ଦେଖିବେ ନା। ଇଲିଗାଲ ଭାବରେ ତ କିଛି ନାହିଁ। ଧାନ ଆମ ପାଖରେ ଅଛି, ଚାଉଳ ଅଛି। ତାଙ୍କୁ ବୋଧେ କିଏ କମ୍ପ୍ଲେନ୍ କରିଥିବ ଯେ ଧାନ ଚାଉଳ ସର୍ଟେଜ ଥାଇପାରେ, କ'ଣ ଅଛି। ତ ଆଜ୍ଞା 100% ସବୁ ଠିକ୍ ଅଛି, ଚେକିଂ କରିପାରିବେ, ସବୁ ଅଫିସର ମାନେ ବି ଅଛନ୍ତି, ଚେକ୍ କରନ୍ତୁ, ମୋର କିଛି ଅସୁବିଧା ନାହିଁ।
କିଏ?
ନାଇଁ, କିଛି ଏପର୍ଯ୍ୟନ୍ତ ହେଇଥିବାର ତ ଆମେ ଜାଣିନୁ। ଖାଲି ଆମେ ଗୋଟେ ଖବର ପାଇଲୁ ଯେ ଏଠି କିଛି ଷ୍ଟକ୍ରେ ଏପଟ ସେପଟ ହେଇଛି। ଆମେ ଯେଉଁ ସନ୍ଦେହଜନକ ତଥ୍ୟ ଆମ ପାଖରେ ଆସିଲା, ତା ଆଧାରରେ ଆମେ ସିଏସ୍ଓ, ସବ୍ କଲେକ୍ଟର ଏମାନଙ୍କ ସହିତ କଥା ହେଇକିରି ଆସିଲେ ଗୋଟେ ଚେକିଂ ହେଉଛି, ରେଗୁଲାର ଚେକିଂ ଗୋଟେ। ଏପର୍ଯ୍ୟନ୍ତ ଏଇ ରମା କ'ଣ ରମାଦେବୀ ଫୁଡ଼୍ସରେ ଏଇଟା ଚେକିଂ ହେଉଛି।
କୋଉଠି, କୋଉ ଜାଗାରେ ଏଟା?